ଗତକାଲି ଭୁବନେଶ୍ୱର ମହିଳା ଥାନାରେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ଜନୈକ ମହିଳା ଲିଖିତ ଅଭିଯୋଗ ପରେ ଆଜି ଏହାକୁ ବିରୋଧ କରିଛି ଘୁମୁସର ଜିଲ୍ଲା ବିଜେପି। ଯୌନ କେଳେଙ୍କାରୀ ଶ୍ରମମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଆଜି ଗଞ୍ଜାମ ଜିଲ୍ଲା ପୋଲସରାଠାରେ ଘୁମୁସର ଜିଲ୍ଲା ବିଜେପି ସଭାପତିଙ୍କ ନେତୃତ୍ୱରେ ଏକ ରାଲିରେ ବାହାରି ବସ୍ଷ୍ଟାଣ୍ଡଠାରେ ପହଞ୍ଚିଥିଲେ ଏବଂ ମନ୍ତ୍ରୀଙ୍କ ବିରୋଧରେ ନାରା ଦେବା ସହିତ କୁଶପୁତ୍ତଳିକା ଦାହ କରିଥିଲେ। ବିଜେଡି ସରକାର ସବୁବେଳେ ମହିଳାଙ୍କୁ ସମ୍ମାନ ଦେଉଥିବା ଡିଣ୍ଡିମ ପିଟୁଥିବା ବେଳେ ଦଳର ବରିଷ୍ଠ ନେତା ତଥା ରାଜ୍ୟ ଶ୍ରମମନ୍ତ୍ରୀ ଜଣେ ମହିଳାଙ୍କୁ ଯୌନ ଶୋଷଣ କରିଥିବା ଅଭିଯୋଗ ଆସିଥିବାରୁ ଏଠି ମହିଳାମାନେ ଅସୁରକ୍ଷିତ ଥିବା ଅଭିଯୋଗ କରିଛି ବିଜେପି। ମୁଖ୍ୟମନ୍ତ୍ରୀ ଏହି ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କୃତ କରିବାକୁ ଦାବି କରିଛି ବିଜେପି। ଆଗାମୀ ଦିନରେ ମନ୍ତ୍ରୀଙ୍କୁ ବହିଷ୍କାର ନ କରାଯାଇ ତେବେ ଏହାର ତୀବ୍ର ବିରୋଧ କରାଯିବା ନେଇ କହିଛି ବିଜେପି। ଅନ୍ୟପଟେ ଏହି ଘଟଣା ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରି ନାହିଁ।
ଦୀପକ କୁମାର ପ୍ରଧାନ, ଯୁବ ମୋର୍ଚ୍ଚା ସଭାପତି, ଘୁମୁସର ସାଂଗଠନିକ ଜିଲ୍ଲା, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଆଜି ଯଦିଓ ଏଇଟା ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ବା ଭାରତୀୟ ଜନତା ପାର୍ଟି ତରଫରୁ ଏହି ବିକ୍ଷୋଭ ପ୍ରଦର୍ଶନ ହେଇଛି, କିନ୍ତୁ ଏ ଯେଉଁ ସ୍ପର୍ଶକାତର ବିଷୟଟି ହେଉଛି ପୁରା ସମଗ୍ର ଓଡ଼ିଶାର, ଯେଉଁଠି ଗୋଟେ ରାଜ୍ୟସ୍ତରୀୟ ନେତ୍ରୀର ଯୌନ ଶୋଷଣ ହେଇପାରୁଛି ଏବଂ ଗୋଟେ ରୁଲିଂ ପାର୍ଟିର ଗୋଟେ ନବ ଦାସ ଭଳି ଗୋଟେ ମନ୍ତ୍ରୀ, ଗୋଟେ ବରିଷ୍ଠ ମନ୍ତ୍ରୀର ଯେତେବେଳେ ରାସ୍ତା ମଝିରେ ମର୍ଡ଼ର ହେଇପାରୁଛି, ଆମେ ଏଥିରୁ ଅନ୍ଦାଜା ଲଗାଇ ପାରିବା ଦରକାର ଯେ ବିଜେଡ଼ିର କେମିତି ଶାସନ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ଆମର କ'ଣ କାମ କରିଛନ୍ତି ଯେ ତାଙ୍କୁ ବାରମ୍ବାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କୁ ସମ୍ମାନିତ କରାଯାଉଛି ବା ସମ୍ମାନ ମିଳୁଛି। ଏହି ପରିପ୍ରେକ୍ଷୀରେ ଆମେ କେବଳ ସାଧାରଣ ଲୋକଙ୍କୁ ଆମେ ଅନୁରୋଧ କରିବୁ, ଯେଉଁଠି ମନ୍ତ୍ରୀମାନଙ୍କର ଜୀବନ ସୁରକ୍ଷା ନାହିଁ, ଯେଉଁଠି ରାଜ୍ୟସ୍ତରୀୟ ନେତ୍ରୀମାନଙ୍କର, ନିଜ ଦଳର ନେତ୍ରୀମାନଙ୍କର ଇଜ୍ଜତ ସୁରକ୍ଷିତ ନାହିଁ, ସେଇଠି ସାଧାରଣ ଲୋକଙ୍କର ବା ପଞ୍ଚାୟତ ସ୍ତରୀୟ ନେତୃବୃନ୍ଦମାନଙ୍କର ବା ନେତ୍ରୀମାନଙ୍କର କ'ଣ ଇଜ୍ଜତ ସୁରକ୍ଷା ରହିବ? ସେଥିଲାଗି ମୁଁ ଅନୁରୋଧ କରିବି, ଯେଉଁମାନେ ତାଙ୍କୁ ନିଜର ଭାଇ ବା ନିଜ ନେତା ବା ନିଜର ମନ୍ତ୍ରୀ ବୋଲି, ପାଖ ଲୋକ ବୋଲି ଭାବିକି ନିଜ ପାଖକୁ ଯାଉଛନ୍ତି ବା ବାରମ୍ବାର ତାଙ୍କ ସହିତ ରଖିଛନ୍ତି ସମ୍ପର୍କ, ତାଙ୍କୁ ମୁଁ ଅନୁରୋଧ କରିବି ଯେ ଏଇ ଲୋକଙ୍କର ଚରିତ୍ର ଯେହେତୁ ଏଇ ପ୍ରକାର, ତାଙ୍କୁ ଟିକେ ଜାଗ୍ରତ ହେଇକି ଚଳିବା ପାଇଁ। କାରଣ ବହୁତ ଆଗ ଦିନରୁ ଆମେ ଗୋଟେ ଜନୈକ ଶିକ୍ଷୟିତ୍ରୀର ଏମିତି ଯୌନ ଶୋଷଣ ହେଇଥିଲା ବୋଲି ଆମେ ଶୁଣିଛୁ ଏବଂ ତାଙ୍କର ମଧ୍ୟ ମର୍ଡ଼ର ହେଇଛି। ତାପରେ ଆଉ ଗୋଟିଏ ଯୌନ କାର୍ଯ୍ୟରେ ଲିପ୍ତ ରହିଥିବା ଶ୍ରୀକାନ୍ତ ସାହୁ କରିଥିଲେ, ଆମେ ବହୁତ ଲୋକଙ୍କଠୁ ଶୁଣିଛୁ। ଏଇଟା ପ୍ରମାଣ ଯଦିଓ ନ ହେଇପାରିଛି, କିନ୍ତୁ ସମସ୍ତଙ୍କ ତୁଣ୍ଡରେ ଏଇଟା ପ୍ରମାଣିତ ଗୋଟେ ଲୋକ ବାଣୀ ହିସାବରେ ଆମେ ଜାଣିଛୁ ଯେ ସେ ଗୋଟେ ମର୍ଡ଼ର କରିଥିଲେ ଗତ ଦିନ। ଏବଂ ଏବେ କିଛି ଦିନ ତଳେ ଗୋଟେ ଯୌନ କାରବାର କରୁଥିବା ମହିଳାଙ୍କ ସହିତ ଲିପ୍ତ ଥିଲେ, ତାଙ୍କୁ ମଧ୍ୟ କିଛି ଆର୍ଥିକ କାରବାର କରିକି ସନ୍ତୁଷ୍ଟ କରିଛନ୍ତି। କିନ୍ତୁ ଏଇଥର ସେ ଯାଇକରି ଯେତେବେଳେ ରାଜ୍ୟସ୍ତରୀୟ ଗୋଟିଏ ନେତାଙ୍କ ଲାଙ୍ଗୁଡ଼ରେ ହାତ ମାରି ଦେଇଛନ୍ତି ବା ତାଙ୍କର ଇଜ୍ଜତକୁ ହାତ ମାରିଛନ୍ତି, ସିଏ ତାକୁ ବାହାରକୁ ଆଣିଛନ୍ତି ଏ କଥାଟା ଏବଂ ସର୍ବଜନୀନ କରିଛନ୍ତି, ପୋଲିସରେ କେସ୍ ଦେଇଛନ୍ତି, ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ତାଙ୍କଠୁ ଯୌନ ଶୋଷଣ କରିଛନ୍ତି। ଯାହା ତାଙ୍କର ଏଇଥିରେ ଆପଣଙ୍କର କମ୍ପ୍ଲେନ୍ ଦେଇଛନ୍ତି, ତାହା କାଲି ଆପଣଙ୍କୁ ସର୍ବଜନୀନ ହେଇଯିବ। କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆହ୍ୱାନ କରୁଛୁ ତାଙ୍କୁ ବହିଷ୍କାର କରିବା ପାଇଁ। ବହିଷ୍କାର କଲେ ହିଁ ପୋଲିସର ନିରପେକ୍ଷ ଭାବେ ତଦନ୍ତ ହେଇପାରିବ ଏବଂ ମନ୍ତ୍ରିମଣ୍ଡଳରୁ ଏହିପରି ମୂର୍ଖ ଏବଂ ଯୌନ ପିପାସୁ ମନ୍ତ୍ରୀଙ୍କୁ ବରଖାସ୍ତ କରିବା ଦରକାର।
ପ୍ରତିବାଦ କରାଯାଇଛି, ମୁଖ୍ୟ ଆଭିମୁଖ୍ୟ କ'ଣ ରହିଛି?
ଦେଖନ୍ତୁ, ଗତକାଲି ଜଣେ ମହିଳା ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୁଦ୍ଧରେ ଯୌନ କେଳେଙ୍କାରୀର ଅଭିଯୋଗ ଥାନାରେ କରିଛନ୍ତି, ମହିଳା ଥାନାରେ। ତେଣୁ ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ସାରା ଘୁମୁସର ଜିଲ୍ଲାରେ ଶ୍ରମମନ୍ତ୍ରୀଙ୍କର ବହିଷ୍କାର ଦାବିରେ ଆଜି ପ୍ରତିବାଦ କରିଛି ଯୁବ ମୋର୍ଚ୍ଚା ତରଫରୁ। ଯେହେତୁ ଯେଉଁ ନବୀନ ବାବୁଙ୍କର ଯେଉଁ ନାରା ଥିଲା ମାଆକୁ ସମ୍ମାନ ଏବଂ ନାରୀକୁ ସମ୍ମାନ, ଆଜି ସମ୍ପୂର୍ଣ୍ଣ ରୂପରେ ବିପରୀତ ଦେଖାଯାଇଛି। ଯେହେତୁ ନିଜ ଦଳର ଜଣେ ନାରୀ ନେତ୍ରୀ ଯିଏକି ଆଜି ଶୋଷଣ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି, ଯୌନ କେଳେଙ୍କାରୀରେ ତାଙ୍କୁ ଲିପ୍ତ କରାଯାଉଛି, ତେଣୁ ଏଇଭଳି ଯେଉଁ ମନ୍ତ୍ରୀ ଅଛନ୍ତି ତାଙ୍କର ବହିଷ୍କାର ନିହାତି ଦାବି କରୁଛି। ତେଣୁ ଏଥିରେ ଜଣେ ଯେହେତୁ ସେହି ଦଳର ନେତ୍ରୀ ସୁରକ୍ଷିତ ନୁହନ୍ତି, ତାହେଲେ ଓଡ଼ିଶାର ନାରୀମାନେ କିପରି ଭାବେ ସୁରକ୍ଷିତ ଅଛନ୍ତି? ଆପଣମାନେ ଚିନ୍ତା କରନ୍ତୁ। ଦଳ ଦିନର ଯେଉଁ ଘଟିଯାଇଛି ମଧ୍ୟ ଘଟଣା, ବବିନା ଛବିନା ଇତିନା ଭଳି ପ୍ରତ୍ୟେକ ନାରୀକୁ ଏଠି ବିଜେଡ଼ି ସରକାର ନ୍ୟାୟ ଦେବାର ବିଫଳ ଘଟିଛି। ତେଣୁ ଆମେ ତ କେଉଁଠି ନା କେଉଁଠି ଏବେ ସନ୍ଦେହ କରୁଛୁ ଯେ ଏଇ ମହିଳାକୁ ମଧ୍ୟ ଚାପରେ ରଖି ଦିଆଯାଇଛି ଏବଂ ଆମେ ଶୁଣିବାକୁ ମଧ୍ୟ ପାଉଛୁ ଯେ ମହିଳାଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଅଛି। ତେଣୁ ସରକାର ତାଙ୍କୁ ତୁରନ୍ତ ସୁରକ୍ଷା ଦେବା ସହିତ ଏହି ମନ୍ତ୍ରୀଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳ ପଦରୁ ଶ୍ରୀକାନ୍ତ ସାହୁକୁ ବହିଷ୍କାର କରନ୍ତୁ, ତାହା ଫଳରେ ହିଁ ଏ ପୀଡ଼ିତା ମହିଳା ନ୍ୟାୟ ପାଇପାରିବେ।
ଘୁମୁସର ଜିଲ୍ଲାର ପ୍ରତ୍ୟେକ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଆଜି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଶ୍ରୀକାନ୍ତ ସାହୁଙ୍କର କୁଶପୁତ୍ତଳିକା ଦାହ କରିବା ସହିତ ଇସ୍ତଫା ଦାବି କରୁଛନ୍ତି ଏବଂ ନାରୀଙ୍କ ସୁରକ୍ଷାରେ ଆଜି ନ୍ୟାୟ ମାଗିଛନ୍ତି ନବୀନ ବାବୁଙ୍କୁ ଯେ ଆମେ ଆଶାବାଦୀ, ନିଶ୍ଚିତ ଭାବରେ ସେମାନେ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବେ, ନହେଲେ ଆସନ୍ତାକାଲି ଘୁମୁସର ଜିଲ୍ଲାର ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଥାନାରେ ତାଙ୍କ ବିରୁଦ୍ଧରେ, ନାରୀଙ୍କୁ ସୁରକ୍ଷା ଦେବା ବିରୁଦ୍ଧରେ ମହିଳା ମୋର୍ଚ୍ଚା ତରଫରୁ ଏଫଆଇଆର୍ କରାଯିବ ଏବଂ ଆଗାମୀ ଦିନରେ ଏସ୍ପିଙ୍କୁ ମଧ୍ୟ ଆମେ ଭେଟିବୁ। ଏହି କାର୍ଯ୍ୟକ୍ରମ ଯେଉଁ ପର୍ଯ୍ୟନ୍ତ ଶ୍ରୀକାନ୍ତ ସାହୁଙ୍କୁ ମନ୍ତ୍ରିମଣ୍ଡଳକୁ ବରଖାସ୍ତ କରାଯାଇନି, ସେହି ପର୍ଯ୍ୟନ୍ତ ଘୁମୁସର ଜିଲ୍ଲା ଏବଂ ରାଜ୍ୟରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଜୋରଦାର କରାଯିବ। ଇଏ କେବଳ ଯେ ଭାରତୀୟ ଜନତା ପାର୍ଟିର ବିକ୍ଷୋଭ ନୁହେଁ, ଏ ସାଧାରଣ ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇଛନ୍ତି। ଆଜି ଓଡ଼ିଶା ସାରା ବିକ୍ଷୋଭ ହେବ, ଆପଣମାନେ ଦେଖିବେ ଯେ ଆମେ ମଧ୍ୟ ଆଶା କରୁଛୁ ଆପଣମାନେ ମଧ୍ୟ ମିଡ଼ିଆ ବନ୍ଧୁମାନେ ଏହି ଖବରକୁ ଅଧିକରୁ ଅଧିକ ପ୍ରସାରିତ କରନ୍ତୁ, କିପରି ଭାବରେ ଓଡ଼ିଶାର ନାରୀ ସୁରକ୍ଷା ରହିବେ ଏବଂ ନ୍ୟାୟ ପାଇବେ। ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଜିନିଷକୁ ଏଠି ଆଇନ ଶୃଙ୍ଖଳା ବିପର୍ଯ୍ୟୟ, ନାରୀ ଏଠି ଅସୁରକ୍ଷିତ, ତାହେଲେ ଓଡ଼ିଶାରେ କ'ଣ ଚାଲିଛି? ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଦାବି କରୁଛି ଏହି ମନ୍ତ୍ରୀକୁ ତୁରନ୍ତ ଶ୍ରୀକାନ୍ତ ସାହୁଙ୍କୁ ବରଖାସ୍ତ କରନ୍ତୁ ମନ୍ତ୍ରିମଣ୍ଡଳ ନବୀନ ବାବୁ।
ପଣ୍ଡା, ଘୁମୁସର ଜିଲ୍ଲା ଉପସଭାପତି।
କ'ଣ କହିବେ, ଆଜି ଯେଉଁ ପ୍ରତିବାଦ କ'ଣ ରହିଥିଲା, କାହିଁକି ପ୍ରତିବାଦ କରାଯାଇଛି, ମୁଖ୍ୟ ଆଭିମୁଖ୍ୟ କ'ଣ ରହିଛି?
ଦେଖନ୍ତୁ, କାଲି ଜଣେ ବିଜେଡ଼ିର ଗୋଟେ ନାରୀ ନେତ୍ରୀ ଥାନାରେ ଏଫଆଇଆର୍ ଦେଲେ କି ଯେ ଆମ ଓଡ଼ିଶାର ଶ୍ରମ ମନ୍ତ୍ରୀ ପୋଲସରା ନିର୍ବାଚନ ମଣ୍ଡଳର ଶ୍ରୀକାନ୍ତ ସାହୁଙ୍କ ନାଁରେ ନାରୀ ନିର୍ଯାତନା କେସ୍। ସନ୍ଧ୍ୟାରେ ଟିଭିରେ ବାଜିଲା, ସକାଳେ ପେପରରେ ପଢ଼ିଲୁ। ତାପରେ ଆମର ମୁଖ୍ୟମନ୍ତ୍ରୀ ଯେଉଁ ନାରୀକି ସମ୍ମାନ, ଗାଁକୁ ସମ୍ମାନ ଏବଂ ଯେଉଁ ଆମର ପାର୍ଟି ସ୍ୱଚ୍ଛ ପାର୍ଟି ଏବଂ ଯେଉଁ ଏ ମୂର୍ଖ ମନ୍ତ୍ରୀକି ରଖି ଏ ଯେଉଁ କାଣ୍ଡ କରୁଛନ୍ତି, ଆମେ ଆମ ମା ଭଉଣୀଙ୍କର ଇଜ୍ଜତ ଏଠି ଯାଉଛି। ସେଥିପାଇଁ ଆକୁ ରୋକିବାକୁ ହେଲେ ଏ ମନ୍ତ୍ରୀକୁ, ଏମିତିକା ମନ୍ତ୍ରୀକୁ ଇସ୍ତଫା ଦେବା ଦରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁରନ୍ତ ଆର ପଦକ୍ଷେପ ନେବା ଦରକାର। ସେଥିପାଇଁ ଆମେ ଚାହୁଁଛୁ ଆମର ମା ମାନେ ସୁରକ୍ଷିତ ରୁହନ୍ତୁ ଏବଂ ସବୁବେଳେ ଆମେ ନାରୀକୁ ସମ୍ମାନ ଦେଇ ଆସୁଛୁ, ଆସିବୁ। ଏବଂ ଆପଣମାନେ ଜାଣିଥିବେ, ମନ୍ତ୍ରୀଙ୍କର ପିଲାଦିନୁ ଟିକେ ଦୋଷଟା ଅଛି, ସବୁ ଲୁଚି ଯାଉଥିଲା, କିନ୍ତୁ କାଲି ଧରା ପଡ଼ିଯାଇଛି। ସେଥିପାଇଁ ଏବେ ମୁହଁ ଘୋଡ଼େଇ କୋଉଠି ଅଛନ୍ତି। ଯଦି ଆର ପଦକ୍ଷେପ କିଛି ନିଆ ନଯିବ, ଘୁମୁସର ଜିଲ୍ଲାରେ ପୁରା ଷ୍ଟ୍ରାଇକ୍ ହେବ ଏବଂ ପୁରା ଓଡ଼ିଶାରେ ଓଡ଼ିଶାବାସୀ ଦେଖିବେ। ଆଉ ନିଶ୍ଚୟ ମନ୍ତ୍ରୀକୁ ରାସ୍ତାରେ ଚଲାଇ ଦିଆଯିବନି, ଅଣ୍ଡା ମାଡ଼ ଆମେ କରିବୁ।
ଘୁମୁସର ଜିଲ୍ଲା ହେଲା।
ପୋଲସରାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।